ପୁଣି ଆସିଛି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ଅପପୁଷ୍ଟିର ଚିତ୍ର। ଗୋଟେ ପଟେ ଜିଲ୍ଲାରେ ମହୋତ୍ସବ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅନ୍ୟପଟେ ଜିଲ୍ଲାରେ ଖାଇବାକୁ ନ ପାଇ ଅନାହାରରେ ମରୁଛନ୍ତି ଶିଶୁ। ଏ ହେଉଛି ସେଇ ଜିଲ୍ଲା, ଯେଉଁଠୁ ପ୍ରତ୍ୟେକ ଦିନ ରାଜ୍ୟ ରାଜକୋଷକୁ କୋଟି କୋଟି ଟଙ୍କା ଯାଉଛି। କିନ୍ତୁ ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଅପପୁଷ୍ଟିର ଅଭାବନୀୟ ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ତାହା ପୁଣି 2016 ମସିହାରେ ନଗଡ଼ାରେ ହୋଇଥିବା ଅପପୁଷ୍ଟି ନେଇ ଚର୍ଚ୍ଚାରେ ଥିବା ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ଏଠି ମାଟି ତଳେ ରତ୍ନର ଭଣ୍ଡାର ଆଉ ମାଟି ଉପରେ ଭୋକର ଭୂଗୋଳ। ଏସିଆ ମହାଦେଶରେ ଶିଳ୍ପ ରାଜଧାନୀର ମାନ୍ୟତା ପାଇଥିବା କଳିଙ୍ଗନଗରର ଏ ଦୃଶ୍ୟ ବୟାନ କରୁଛି ବିକାଶର ବାସ୍ତବ ଚିତ୍ର। ଖାଇବାକୁ ନ ପାଇ ଅନାହାରରେ ଅପପୁଷ୍ଟିର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଶିଶୁ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଦାନଗଦି ବ୍ଲକ ସୁକିନ୍ଦା ନିର୍ବାଚନ ଅନ୍ତର୍ଗତ ରଣାଗୁଣ୍ଡି ପଞ୍ଚାୟତର ଘାଟିସାହି ଗ୍ରାମରେ। ଗ୍ରାମରେ ବାସ କରନ୍ତି ବାଙ୍କୁ ହେମ୍ବ୍ରମ, ତାଙ୍କ ପତ୍ନୀ ତୁଳସୀ ହେମ୍ବ୍ରମ ଏବଂ ନଅଟି ପିଲା। ନଅ ପିଲା ମଧ୍ୟରୁ ସାତ ଜଣ ଝିଅ ଓ ଦୁଇ ଜଣ ପୁଅ। ବାଙ୍କୁ ହେମ୍ବ୍ରମ ପ୍ରତିଦିନ ମୂଲ ମଜୁରୀ ଲାଗି ରୋଜଗାର କରନ୍ତି। ସେଥିରେ ପରିବାରର 11 ପ୍ରାଣୀ ଚଳିବା କଷ୍ଟକର। ଓଳିଏ ଖାଇଲେ ଆର ଓଳି ଉପାସ। ଏପରି ସ୍ଥିତିରେ ଅପପୁଷ୍ଟି ଯେପରି ବାଙ୍କୁଙ୍କ ପରିବାରର ପିଛା ଛାଡ଼ୁନାହିଁ। ବାଙ୍କୁଙ୍କ ଦୁଇଟି ପୁଅ ମଧ୍ୟରୁ ଜଣେ ଅପପୁଷ୍ଟିରେ କିଛି ଦିନ ପୂର୍ବେ ମୃତ୍ୟୁବରଣ କରିଥିବା ବେଳେ ଏବେ ଝିଅ କୁନି ହେମ୍ବ୍ରମ ଏବଂ ଶାନ୍ତି ହେମ୍ବ୍ରମ ଅପପୁଷ୍ଟିରେ ଆକ୍ରାନ୍ତ। ଦୁହେଁ ଅପପୁଷ୍ଟିର ଶିକାର ହୋଇ ମୃତ୍ୟୁର ଦ୍ୱାର ନିକଟରେ ଶୋଇ ରହିଛନ୍ତି। ଯେପରି ବାଙ୍କୁକୁ ସରକାରୀ ସହାୟତା ଭାବେ ରାସନ କାର୍ଡ ମିଳିଛି, ହେଲେ ସେଥିରେ ମିଳୁନି ରାସନ ସାମଗ୍ରୀ। ଫଳରେ ମୂଲ ମଜୁରୀ ଲାଗି ବହୁ କଷ୍ଟରେ ପରିବାର ଚଳାଉଥିବା ବାଙ୍କୁ ଶେଷରେ ପିଲାଙ୍କ ଅବସ୍ଥା ଦେଖି ଅସହାୟ ହୋଇପଡ଼ିଛନ୍ତି। ତେବେ ଏହି ଅପପୁଷ୍ଟି ଘଟଣା ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ ତୁରନ୍ତ ଏହି ଘଟଣାର ତଦନ୍ତ କରି ଅପପୁଷ୍ଟିରେ ଆକ୍ରାନ୍ତ ପିଲାଙ୍କୁ ପୁଷ୍ଟି ସାଧନ କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଦୀପତଳ ଅନ୍ଧାର ଭଳି କଳିଙ୍ଗନଗର ଶିଳ୍ପାଞ୍ଚଳର ଛାତି ଉପରେ ଏଭଳି ଘଟଣା ଘଟିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାତ୍ର ଏହି ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେବେ ସୁଧୁରିବ, ତାହା ଏବେ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ସାଜିଛି। ଏ ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଶିଶୁ ସୁରକ୍ଷା ମଞ୍ଚ ଓ ଟିକିଏ ହସ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚି ଶିଶୁକୁ ଚିକିତ୍ସା ନିମନ୍ତେ ମେଡିକାଲ ନେଇଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ଚିଫ୍ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ତୁଳସୀ ହେମ୍ବ୍ରମ। ତାଙ୍କର ଇଏ ରୋଗଣୀ ହେଇକି ପଡ଼ିଛନ୍ତି। ଏଇଟା ଜ୍ୱର ହେଇଥିଲା, ଜ୍ୱର ହେଇକି ମରିଛି।
ଆପଣଙ୍କର ଘର କେମିତି ଚଳୁଛି?
ଏମିତି କାମ କରିକି ମଜୁରୀ ଆଣିକି କରୁଛୁ ଆଉ।
ଦି ଜଣ ଯାକ ମଜୁରୀ ଲାଗୁଛନ୍ତି ନା ଜଣେ?
ଏ ଦି ଜଣ ଯାକ। ଦି ଜଣ।
ଛୁଆମାନଙ୍କର ଦାୟିତ୍ୱ କିଏ ନେଉଛନ୍ତି?
ମୁଁ ନି ନେଉଛି, ଆଉ କିଏ ନେବ?
ବାଙ୍କୁ ହେମ୍ବ୍ରମ। ପିଲା ଆମର ଏଇ ନଅଟି। ଆଉ ଏଇ ତ ବର୍ଷେ ଏଇ ଯୋଉ 2 ମାସେ ହବ ନାଇଁ ଗୋଟେ ଯାଇଛି। ଆଶା ଦିଦିକୁ କହିଲେ, ସେ ଶୁଣିଲେନି। ଆଉ ଆମେ ଗରିବ ଲୋକ, ଆଉ ମୂଲ ମଜୁରୀ କରିକି ଆମେ ଆସିକି ଚଳୁ ଆଉ।
ରାସନ କାର୍ଡ ଆପଣଙ୍କର ଅଛି?
ଥିଲା, କିନ୍ତୁ ମିଳୁଥିଲା, ଆଉ ମିଳୁନି, 2 ବର୍ଷ ହେଲାନି।
କାହାକୁ କାହାକୁ ଭେଟିଥିଲେ?
ସରପଞ୍ଚ କହିଲେ, ହଁ ହଁ କହିଲେ, ଆଉ ଆଇଲେନି ଆଉ।
ଆପଣଙ୍କ ଘର କେମିତି ଚଳୁଛି?
ଆଉ ମୂଲ ମଜୁରୀ କରିକି ଚଳୁଛୁ ଆଉ।
ନଅ ଜଣ 10 ଜଣ ପ୍ରାଣୀକି ଆପଣ ଏକୁଟିଆ ମୂଲ ଲାଗିକି ଚଳୁଛନ୍ତି?
ହଁ।
କ'ଣ ଅନୁରୋଧ କରିବେ କ'ଣ ପ୍ରଶାସନକୁ?
ସରକାରଙ୍କ ତରଫରୁ ସହଯୋଗ ମିଳୁ ଆଉ।
ମୋ ନାଁ ପପୁ କୁମାର ଜେନା। ମୋ ଘର ରଣାଗୁଣ୍ଡି ପଞ୍ଚାୟତ, ରଗଡ଼ା ଗ୍ରାମ, ପଡ଼ା ଗ୍ରାମ ହେଲା ଏଇଟା ଆମର ଘାଟି ସାହି। ଏଠି ତ ସମସ୍ତେ ସବୁବେଳେ ଆମେ ଦେଖି ଆସିଛୁ, ଦୀର୍ଘ ଦିନ ହେବ ଏଇ ଛୁଆ ଅପପୁଷ୍ଟିର ଜନିତ ରୋଗରେ ପୀଡ଼ିତ ଅଛି। ବାର ବାର ପ୍ରଶାସନ ସେ ତାଙ୍କର ଆଶା ଦିଦି କହିଲା ପରେ ବି ସେ ଆଜି ପର୍ଯ୍ୟନ୍ତ ତାଙ୍କ କଥା କିଛି ବୁଝିଲେନି କି ପ୍ରଶାସନ ଜଣେଇଲେନି। ଆଉ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ତ ଦୁନିଆ ଖଣି ଖାଦାନ ସବୁ ଅଛି, ମହୋତ୍ସବ କରୁଛନ୍ତି, କୋଟି କୋଟି ଟଙ୍କା ସରକାରର ଖର୍ଚ୍ଚ କରୁଛନ୍ତି। କୌଣସି ପ୍ରଶାସନିକ ଅଧିକାରୀ ଏଠି ଆସିକି ଟିକେ ଦୃଷ୍ଟି ଆକର୍ଷଣ କରୁନାହାନ୍ତି କି ସେମାନଙ୍କର ଦାୟିତ୍ୱ କିଛି ନାହିଁ। ଏଇ ଯେଉଁ ବାଙ୍କୁ ହେମ୍ବ୍ରମ, ତାର ଆଜି ପର୍ଯ୍ୟନ୍ତ ବି ଗୋଟେ ରାସନ କାର୍ଡ଼ ବି ତା ପାଖରେ ନାହିଁ, ପହଞ୍ଚି ପାରିନି। ଆଉ ସେ ଲୋକ ବି ବହୁତ ଅବହେଳିତରେ ରହିଛି। ତାକୁ ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ କିଛି ତାଙ୍କର ପଦକ୍ଷେପ ନେଉନାହାନ୍ତି। କିନ୍ତୁ କୋଟି କୋଟି ଟଙ୍କା ଅନ୍ୟ ମହୋତ୍ସବ ଉତ୍ସବ ନାଁରେ ସବୁ ଖର୍ଚ୍ଚ କରି ଚାଲିଛନ୍ତି। ସରକାର ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା, ଲୋକ କିଛି ଅଞ୍ଚଳବାସୀ ଉପକୃତ ହୁଅନ୍ତେ।
ଅରବିନ୍ଦ ମହାରଣା, ଦାନଗଦି। ପ୍ରଥମେ ଗଣମାଧ୍ୟମରୁ ଦେଖିଲି, ଦେଖିଲା ପରେ ଜାଣିବାକୁ ପାଇଲି। ବଡ଼ ଦୁଃଖର ବିଷୟ, ଆମ ଯାଜପୁର ଭଳିଆ ଶିଳ୍ପବହୁଳ ଅଞ୍ଚଳରେ ଏଭଳିଆ ଘଟଣା ଦେଖି ବହୁତ ଦୁଃଖ ଲାଗୁଛି ଆମକୁ। ଏଠି ପ୍ରଶାସନ ସକ୍ରିୟ ନାହିଁ କି କ'ଣ ଅବହେଳାରୁ ଏଭଳିଆ ଘଟଣା ଘଟୁଛି, ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଆମ ଭଳିଆ ଏରିଆରେ ଏତେ ଗୁଡ଼ିଏ ଖଣି ଥାଇକି, ଏତେ ଗୁଡ଼ିଏ ଶିଳ୍ପ ଥାଇକି, ଏତେ ଏସିଆ ମହାଦେଶର ଶିଳ୍ପବହୁଳ ଅଞ୍ଚଳ, ଏସିଆ ମହାଦେଶର ଶିଳ୍ପ ରାଜଧାନୀ ଭାବରେ ଗଣିତ ହେଇକି ବି ଆମେ ଏଭଳିଆ ଘଟଣା ଦେଖିକି ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଏରିଆର ପିଲା ହେଇକି ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଭାବିଲୁ ପିଲାଟିକି ନେଇକି ଯେମିତି ଆମେ ଆମ ପାରୁପାର୍ଯ୍ୟ ଆମେ ଯେତିକି ପାରିବା ତାକୁ ନେଇକି ଭଲ କରିବାକୁ ଚେଷ୍ଟା କରିବା। ଗୋଟେ ମନ ବଳେଇଛୁ ଆମେ ତାକୁ ନେଇକି ଭଲ କରିବା ପାଇଁ। ଉଦ୍ୟମ ଜାରି ରହିବ, ପୁରା ତାକୁ ଭଲ କଲା ପର୍ଯ୍ୟନ୍ତ ଆମେ ଜାରି ରହିବ ଆମ ଉଦ୍ୟମ। ଆମେ ଗୋଟେ ଛୋଟିଆ ସ୍ୱେଚ୍ଛାସେବୀ ସଂଗଠନ ଆରମ୍ଭ କରୁଛୁ, ଟିକିଏ ହସ ନାଁ ଦେଇଛୁ ତାର। ଆଉ ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସ ରହିବ। ଏଇଭଳିଆ କାର୍ଯ୍ୟ କରିକି ଆମେ ନିଜେ ଟିକେ ଖୁସି ପାଇପାରିବୁ, ସେଥିପାଇଁ ଏଇଭଳିଆ ମହତ୍ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛୁ। ତାଙ୍କର ଯେଉଁ 2 ଜଣ ପିଲା ଆକ୍ରାନ୍ତ ହେଇଛନ୍ତି ସେଇଭଳିଆ ଅପପୁଷ୍ଟିରେ, ସେଇ 2 ଜଣଙ୍କୁ ନେଇକି ଭଲ କରିବୁ। ତାର ପରିବାରର ବି ଆଉ ଯାହା ସୁବିଧା ସୁବିଧା ଅଛି ତାକୁ ଚେଷ୍ଟା କରିବୁ ସଲ୍ଭ କରିବା ପାଇଁ।